ବିଶ୍ୱରେ ଜବରଦସ୍ତ ଆୟ କରୁଛି ଅବତାର 2। ମାତ୍ର 72 ଘଣ୍ଟାରେ 3500 କୋଟି ରୋଜଗାର। ଭାରତରେ ଆୟ କରିସାରିଲାଣି 133 କୋଟି। 13 ବର୍ଷ ଅପେକ୍ଷା ପରେ ପରଦାକୁ ଆସିଥିବା ହଲିଉଡ୍ ଫିଲ୍ମ ଅବତାର 2କୁ ଦର୍ଶକଙ୍କ ଭରପୁର ଭଲ ପାଇବା ମିଳୁଛି। ସିନେମା ଘରେ କମାଲ କରୁଛି ହଲିଉଡ୍ ଫିଲ୍ମ। ଚମତ୍କାର ଭିଏଫ୍ଏକ୍ସ ଏବଂ ଉନ୍ନତ ଟେକ୍ନୋଲୋଜି ଫିକ୍ସନ ଆଧାରରେ Avatar: The Way of Water ସଭିଙ୍କୁ ନୂଆ ରୋମାଞ୍ଚ ଦେବା ସହ ପ୍ରଭାବିତ କରୁଛି। ହଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ଜେମ୍ସ କ୍ୟାମେରୁନ୍ ଫିଲ୍ମ ଅବତାର 2 ବକ୍ସ ଅଫିସରେ ଜବରଦସ୍ତ ଆୟ କରିବାରେ ଲାଗିଛି। ଫିଲ୍ମକୁ 13 ବର୍ଷ ଧରି ଫ୍ୟାନ୍ସ ଅପେକ୍ଷା କରି ରହିଥିଲେ। 2009ରେ ଏହାର ପ୍ରଥମ ଭାଗ ରିଲିଜ୍ ହୋଇଥିଲା, ଯାହାକୁ ଦେଖିବା ପରେ ଫ୍ୟାନ୍ସ ଏହାର ସିକ୍ୱେଲକୁ ଚାହିଁ ବସିଥିଲେ। ଏବେ ଦ୍ୱିତୀୟ ପାର୍ଟ ରିଲିଜ୍ ହେବା ପରେ ଫ୍ୟାନ୍ସ ବେଶୀ ଖୁସି ହୋଇଯାଇଛନ୍ତି। ପ୍ରଥମ ଦିନରୁ ହିଁ ଭାରତରେ ବଡ଼ ଓପନିଂ କରିଥିଲା ଏହି ଫିଲ୍ମ। ତାଛଡ଼ା ଦ୍ୱିତୀୟ ଦିନରେ ମଧ୍ୟ ଭଲ ଆୟ କରିଛି। ତୃତୀୟ ଦିନରେ ମଧ୍ୟ ଭଲ ଆୟ କରିଥିଲା। ଏବେ ଚତୁର୍ଥ ଦିନରେ ଫିଲ୍ମର ଜବରଦସ୍ତ ଆୟ କରିବା ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି। ଫିଲ୍ମଟି ପ୍ରଥମ ସପ୍ତାହରେ ନର୍ଥ ଆମେରିକାରେ 134 ମିଲିୟନ ଡଲାର, ଚୀନରେ 59 ଡଲାର ଏବଂ ଅନ୍ୟ ଦେଶରେ 242 ମିଲିୟନ ଡଲାର ରୋଜଗାର କରିସାରିଲାଣି। ଏହା ସହିତ ଫିଲ୍ମର ସର୍ବମୋଟ ଆୟ 435 ମିଲିୟନ ଡଲାର ହୋଇସାରିଛି। ଭାରତୀୟ ମୁଦ୍ରା ହିସାବରେ ଏହା ପାଖାପାଖି 3598 କୋଟି ଟଙ୍କା। ଭାରତରେ ଏହାକୁ ଛଅଟି ଭାଷାରେ ରିଲିଜ୍ କରାଯାଇଛି: ଇଂଲିଶ, ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ। ଫିଲ୍ମ 3D ସହିତ ଆଇମ୍ୟାକ୍ସ ଫର୍ମାଟରେ ରିଲିଜ୍ ହୋଇଛି। ଭାରତରେ ଏହି ଫିଲ୍ମ ଗତ 3 ଦିନ ଭିତରେ 133 କୋଟି ଆୟ କରିସାରିଲାଣି। ପ୍ରଥମ ଦିନରେ 41 କୋଟି ଆୟ କରିଥିଲା ଅବତାର 2। ହଲିଉଡ୍ ନିର୍ଦ୍ଦେଶକ ଜେମ୍ସ କ୍ୟାମେରୁନ୍ ପୁଣି ଥରେ ସମସ୍ତଙ୍କୁ ଚକିତ କରିଛନ୍ତି। ଶୁକ୍ରବାର ଦିନ ଅବତାର 2 ଥିଏଟରରେ ରିଲିଜ୍ ହୋଇଛି। ଫିଲ୍ମକୁ ଫ୍ୟାନ୍ସଙ୍କ ଭଲ ପାଇବା ମଧ୍ୟ ମିଳିଛି। ଫିଲ୍ମ ଦର୍ଶକଙ୍କୁ ନୂଆ ଅନୁଭବ ଦେଇଛି। ବକ୍ସ ଅଫିସରେ ଆୟ ମାମଲାରେ ଏହି film Hollywood film Spider Man No Way ହୋମ୍କୁ ପଛରେ ପକାଇଛି। ଅବତାର 2 ଚଳିତ ବର୍ଷ ସବୁଠୁ ସଫଳ ହଲିଉଡ୍ ଫିଲ୍ମ ହେବ ବୋଲି ଦାବି କରାଯାଉଛି। Bureau report, ରାଇସିଙ୍ଗ ଓଡ଼ିଶା।